ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ନିଲୁସାନ କିଚେନକୁ ମୁଁ ସ୍ୱାଗତ କରୁଛି। ନିଜେ ନିଲୁସାନ। ଆଜି ମୁଁ ନିଜେ ପ୍ରସ୍ତୁତ କରିବାକୁ ଯାଉଛି ମାଟି ହାଣ୍ଡି ମଟନ୍ ଆଳୁ ଝୋଳ। ଆସନ୍ତୁ ଦେଖିବା। ବର୍ତ୍ତମାନ ଏବେ ମାଟି ହାଣ୍ଡି ରେଡ଼ି ହେଇଯାଇଛି। ଏବେ ମୁଁ ଆଗତିରେ ସୋରିଷ ତେଲକୁ ଗରମ କରିକି ରଖିଛି ବା ଯେତେ ଗରମ ହେବ ତାର ଫ୍ଲେଭରଟା ବା ସ୍ମେଲ୍ ସେତେ ଆସିବ, ଟେଷ୍ଟ ମଟନର ଟେଷ୍ଟ ଆସିବ। ଆଳୁ ମଟନ୍ ପାଇଁ ମୁଁ ବର୍ତ୍ତମାନ ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ, ଟମାଟର, କଞ୍ଚାଲଙ୍କା, ଧନିଆ ପତ୍ର, ଗୋଟା ରସୁଣ, ପିଆଜ, ଆମର ଡାଲଚିନି ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ, ଏଠି କସ୍ତୁରୀ ମେଥି, ଏଠି ଆମର ଗୋଟା ଗରମ ମସଲା ପ୍ରସ୍ତୁତ ହେଇକି ଅଛି। ଆଗେ ଆମେ ପ୍ରସ୍ତୁତ କରିବା। ଆସନ୍ତୁ, ପ୍ରଥମେ ପ୍ରସ୍ତୁତ କ'ଣ କରିବା? ପ୍ରଥମେ ଗୋଟା ଗୋଟା ଗରମ ମସଲା ପକାଇବା। ବର୍ତ୍ତମାନ ବି ଆମେ ଟିକେ ଗୋଲ ଟିକେ ଛେଚିଦେବା ଆମର ଗୁଜୁରାତି, ବଡ଼ ଇଲାଇଚି। ଟିକେ ଛେଚାଟା ଦିଅ, ମୁଁ ଛେଚି ଦେଉଛି। ଛେଚି ଦିଅନ୍ତୁ, ଆଉ କିଛି ଛେଚା ହେବନି, ଓନ୍ଲି ବଡ଼ ଇଲାଇଚି ଟିକେ ଛେଚିଦେବା ତା ଫ୍ଲେଭରଟା ଆସିବା ପାଇଁ। କୁଟିଦେବା। ବର୍ତ୍ତମାନ ପାଇଁ ଆମର ହେଇଗଲାଣି। ବର୍ତ୍ତମାନ ବି ପିଆଜକୁ ଦେବା। ଆମେ ଏଥିରେ ଦେଇଛେ ତେଜପତ୍ର, ଡାଲଚିନି ଆଉ ଅନାର ଫୁଲ, ଅନାଦି, ଜାଇତ୍ରୀ, ଗୋଲମରିଚ ଆଉ ଲବଙ୍ଗ। ବର୍ତ୍ତମାନ ଏବେ ପିଆଜ ପକାଇବା ଆମେ। ପିଆଜ ବର୍ତ୍ତମାନ ଏବେ ଆମେ ପକାଇ ଦେଇଛେ। ଯେହେତୁ 1.5 କିଲୋ ମଟନ୍, ଆମେ ପକାଇ ଦେଇଛେ 400 ଭଳିଆ ପିଆଜ। ବର୍ତ୍ତମାନ ପାଇଁ ତା ଦେହରେ ଆମେ ପକାଇବା କସ୍ତୁରୀ ମେଥି ପକା, କସ୍ତୁରୀ ମେଥି, ଗରମ ମସଲା, ଗରମ ମସଲା 2 ଚାମଚ। ଆଚ୍ଛା, ମିଟ୍ ମସଲା 2 ଚାମଚ। ବର୍ତ୍ତମାନ ପାଇଁ ଜିରା ଗୁଣ୍ଡ ପକାଇବା ଆମେ 1.5 2 ଚାମଚ, ଆଉ ହାଫ୍ଟି ପକାଇବା। ତାପରେ ଧନିଆ ଗୁଣ୍ଡ ପଡ଼ିଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ 1 ସ୍ପୁନ୍, 1 ଚାମଚ, ଆଉ ଗୋଟେ ହାଫ୍, ବାସ୍ ଏତିକି। ବର୍ତ୍ତମାନ ଏବେ ଆମେ ହଳଦୀ ଟିକେ ପକାଇବା। ଯେହେତୁ ଆମେ ମଟନରେ ହଳଦୀ ପକାଇଛେ, ଏଥିରେ 1 ସ୍ପୁନ୍ ପକାଇଦେବା, ବାସ୍। ଲଙ୍କାଗୁଣ୍ଡ 1 ସ୍ପୁନ୍ ପକେଇ 1 ସ୍ପୁନ୍ ପକାଇଦେବା ଆମେ, ବାସ୍। ଆଉ ଟିକେ ପକାଇଦେବା, କାରଣ ଆମ ଯେହେତୁ ଆମ ଘରେ ଛୋଟ ପିଲା ଅଛନ୍ତି, ରାଗ ଖାଇପାରିବେନି, ବାସ୍। ତାପରେ ଆମେ କଲର୍ ପାଇଁ ଟିକେ କାଶ୍ମୀର ଚିଲି ପକାଇବା। ଆଉ ଗୋଟେ ସ୍ପୁନ୍ ପକାଇଦେବା, କଲର୍ ପାଇଁ ଟିକେ ଭଲ ଆସିବ, ବାସ୍। ଏଥର ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା। ଯେହେତୁ ଆମ ମଟନରେ ଆଗରୁ ଆମେ ଲୁଣ ପକାଇ ଦେଇଛୁ, ଆଉ ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା। ଆମ 1 କପ୍ ଅଦା ରସୁଣ ପେଷ୍ଟ କରିଛେ, ସବୁଯାକ ପକାଇଦେବା। ପକାଇଦେବା ସବୁ। ବର୍ତ୍ତମାନ ପାଇଁ ତାକୁ ଆମେ ଭଲସେ ଭଲସେ ମିକ୍ସ କରିଦେବା ହାତରେ। କିନ୍ତୁ ଆମେ ଡଙ୍କିରେ କଲେ ହେବନି, ହାତରେ କଲେ ଭଲସେ ମିକ୍ସ ହେବ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଦହି ଆଉ ମଟନରେ ହଳଦୀ ଲୁଣ ଗୋଳେଇକି ବର୍ତ୍ତମାନ ପାଇଁ 1 ଘଣ୍ଟା ହେଲା ଆମେ ରଖିଦେଇଥିଲୁ, ମ୍ୟାରିନେଟ୍ କରିଦେଇଥିଲୁ। ବର୍ତ୍ତମାନ ଦେଖନ୍ତୁ, ଭଲସେ ପୁରା ମ୍ୟାରିନେଟ୍ ହେଇଯାଇଛି। ଆଉ ୟାକୁ ଆମେ ଫ୍ରିଜରେ ରଖିଦେଇଥିଲୁ 1 ଘଣ୍ଟା। ବର୍ତ୍ତମାନ କାଢ଼ି ଦେଇଛୁ। ବର୍ତ୍ତମାନ ପାଇଁ ଆମର ମସଲାଟା ମିକ୍ସ ହେଇ ଆସିଗଲାଣି। ବର୍ତ୍ତମାନ ଆ ଦେହରେ ଆମେ ଗରମ କରିଥିବା ସୋରିଷ ତେଲକୁ ପକାଇବା। ଦେଖନ୍ତୁ, ସୋରିଷ ତେଲ ପୁରା ଆମର ଗରମ ହେଇ ଆସିଲାଣି। ସୋରିଷ ତେଲ ଯେତେ ଗରମ ହେବ, ତା ଫ୍ଲେଭରଟା ସେତେ ଆସିବ, ଆଉ ମାନେ ବହୁତ ଟେଷ୍ଟି ଲାଗିବ। ଆଉ ମଟନ୍ଟା ପୁରା ମାନେ ଭଲସେ ବଢ଼ିଆ ଲାଗିବ। ଆଉ ଏଇଟା ପିଓର ମାଟି ହାଣ୍ଡି ମଟନ୍। ଆମର ତେଲ ଗରମ ହେବା ଭିତରେ ବର୍ତ୍ତମାନ ମସଲାଟା ଆମେ ରେଡ଼ି କରିଦେଇଛୁ। ବର୍ତ୍ତମାନ ବି ତେଲ ଗରମ ହେବା, ମସଲା ରେଡ଼ି ହେଇଯାଇଛି। ମସଲାଟା ଦେଖନ୍ତୁ, ମସଲାଟା ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ପାଇଁ ଆମେ ଟିକେ ଅଟା ଗୋଳା କରିଦେବା। ଯେହେତୁ ମଟନ୍ ଦେଇସାରିଲା ପରେ ତା ଚାରିପଟେ ଅଟା ଗୋଳାଟା ଦେବା। ବର୍ତ୍ତମାନ ଆସନ୍ତୁ ଅଟା ଚକୁଡ଼ି ଦେବା। ଦେଖନ୍ତୁ, ଅଟା ନେଉଛି। ବର୍ତ୍ତମାନ ବି ଅଟା ଟିକେ ପାଣି ମିଶାଇକି ଚକୁଡ଼ି ଦେବା। ବର୍ତ୍ତମାନ ଏବେ ଆସନ୍ତୁ, ଆମର ତେଲ ପୁରାପୁରି ବଢ଼ିଆ ସେ ଗରମ ହେଇଗଲାଣି। ଆଉ ଆମେ ଆକୁ ବନ୍ଦ କରିଦେବା। ବନ୍ଦ କରିଦେଇକି ବର୍ତ୍ତମାନ ପାଇଁ ଆମେ ମସଲାରେ ପକାଇଦେବା। ଦେଖନ୍ତୁ, ମୁଁ ନେଇକି ଯାଉଛି ଧୀରେ ଧୀରେ। ଦେଖନ୍ତୁ, ପୁରା ଗରମ ଅଛି। ଦେଖନ୍ତୁ, କେଉଁ ଭଳିଆ ପୁରା ତେଲ ପୁରା ତାତି ଯାଇଛି। ଦେଖନ୍ତୁ, ତେଲ ପୁରା ବଢ଼ିଆ ସେ ଗରମ ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ଦେଖିଲେ ତେଲଟା କେମିତି ପୁରା ବଢ଼ିଆ ସେ ଗରମ ହେଇଯାଇଛି। ସ୍ମେଲ୍ ବି ବଢ଼ିଆ ଆସିଲାଣି। ଦେଖନ୍ତୁ, ତାପରେ ଟିକେ ଥଣ୍ଡା ହେଇଯାଉ, ତାକୁ ଆମେ ଆଉ ଥରେ ଟିକେ ମିକ୍ସ କରିଦେବା ବା ଚକୁଡ଼ି ଦେବା। ଦେଖନ୍ତୁ, ମସଲାଟା ପୁରା ବଢ଼ିଆ ସେ ହେଇଗଲା। ବର୍ତ୍ତମାନ ଟିକେ ତାତିଛି, ଟିକେ ଥଣ୍ଡା ହେଇଯାଉ, ମସଲାଟାକୁ ବର୍ତ୍ତମାନ ମିକ୍ସ କରିଦେବା। ଦେଖନ୍ତୁ, ଆମର ଏଇଠି ପ୍ରସ୍ତୁତ ହେଇଗଲାଣି ଅଟା ଚକଟା। ବର୍ତ୍ତମାନ ପାଇଁ ଆମେ ମସଲାଟାକୁ ମିକ୍ସ କରିସାରିଲା ପରେ ଏଇଠି ମ୍ୟାରିନେଟ୍ ହେଇଥିବା ମଟନ୍କୁ ଆମେ ମସଲା ଦେହରେ ମିକ୍ସ କରିବା। ଆସନ୍ତୁ, ଦେଖ ତାତିଛି କି? ଟିକେ ତାତିଛି। ଟିକେ ଗୋଟେ ସ୍ପୁନରେ ଆମେ ଘାଣ୍ଟି ଦେବା ଭଲସେ। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ବି ଏବେ ଆମେ ମଟନ୍ଟା ପକାଇବା। ବାସ୍, ମଟନ୍ଟା ପକାଇ ସାରିଲା ପରେ ଆମେ ପୁରା ଭଲସେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ପୁରା ମଟନ୍ଟା ପୁରା ଆମର ମିକ୍ସ କରିସାରିଲେଣି। ବାহ, କଲର୍ଟା ବି ବଢ଼ିଆ ଆସିଲାଣି, ଦେଖାଗଲାଣି। ହଉ, ବର୍ତ୍ତମାନ ପାଇଁ ଆମେ ହାଣ୍ଡି ଟିକେ ଗରମ କରିନେବା। ବର୍ତ୍ତମାନ ବି ଗ୍ୟାସଟା ଅନ୍ କରିଦେଲି। ହାଣ୍ଡି ଟିକେ ଟିକେ ଗରମ କରିଦେବା। ଦେଖନ୍ତୁ, ହାଣ୍ଡିଟି ବର୍ତ୍ତମାନ ପାଇଁ 5 ମିନିଟ୍ ଖଣ୍ଡେ ଗରମ କରିବାକୁ ଛାଡ଼ିଦେବା ଆମେ 5 ମିନିଟ୍। ଦେଖନ୍ତୁ, ଆମର ବର୍ତ୍ତମାନ ହାଣ୍ଡିଟା ଗରମ ହେଇଗଲାଣି। ବର୍ତ୍ତମାନ ବି ତା ଦେହରେ ଟିକେ ଗୁଆ ଘିଅ ଦେବା। ଗୁଆ ଘିଅ କାହିଁକି ଦେଉଛି? ଏଥିପାଇଁ ଟିକେ ମଟନ୍ଟା ସ୍ମେଲ୍ ଆସିବ ଭଲ, ଆଉ ଟେଷ୍ଟ ଆସିବ, ଆଉ ଭଲ ଲାଗିବ। ଆଉ ଆପଣମାନେ କରନ୍ତୁ, ଆପଣ ଘରେ ଖାଆନ୍ତୁ ଆଉ ଦେଖନ୍ତୁ, ପୁରା ବଢ଼ିଆ ଟେଷ୍ଟ ଲାଗିବ, ବଢ଼ିଆ ଲାଗିବ। ଆସନ୍ତୁ, ବର୍ତ୍ତମାନ ବି ଆମର ମାଟି ହାଣ୍ଡି ଗରମ ହେଇଗଲାଣି। ବର୍ତ୍ତମାନ ପାଇଁ ଆମେ ପିଓର ଗୁଆ ଘିଅ ଟିକେ ହାଣ୍ଡି ଦେହରେ ଦେଇଦେବା, ତା ସ୍ମେଲ୍ ବାସ୍ନା ଭଲ ପାଇଁ। ବାସ୍, ବର୍ତ୍ତମାନ ବି ହାଣ୍ଡିକି ଟିକେ ଆମେ ଚାରିପଟେ ଟିକେ ଲଗେଇଦେବା ଏମିତି। ଦେଖନ୍ତୁ, ମୁଁ ଯେମିତି କରୁଛି। ଆସନ୍ତୁ, ବର୍ତ୍ତମାନ ପାଇଁ ହାଣ୍ଡିରେ ମାଂସ ପକାଇବା। ଗୋଟେ ମିନିଟ୍। ବର୍ତ୍ତମାନ ଆମେ କ'ଣ କରିବା? ପ୍ରଥମେ ମସଲାଟି ଦେବା। ମଟନ୍ ସାଇଡ଼୍ କରିଦିଅ, ଖାଲି ମସଲାଟା ଦିଅ। ପ୍ରଥମେ ମସଲା ଟିକେ ଆମେ ଦେବା, କାହିଁକିନା ମସଲାଟା ଦେଲେ ଶୀଘ୍ର ଲାଗିବନି। ଖାଲି ମସଲା ଦିଅନ୍ତୁ ପ୍ରଥମେ। ଆଉ ଦିଅ।
ବର୍ତ୍ତମାନ ପାଇଁ ଆମେ ତଳେ ମସଲା ତକ ଦେଇ ଦେଇଛେ। ବର୍ତ୍ତମାନ ପାଇଁ ଆମେ ଟମାଟୋଟା ଦେବା। ଟମାଟୋଟା ତଳେ ଦିଅ, ଚାରିପଟେ ବୁଲେଇ ବୁଲିକା ଦେଖନ୍ତୁ। ତାପରେ କଞ୍ଚା ଲଙ୍କା ଚାରୋଟି ଦିଅନ୍ତୁ। ବାସ୍ ବାସ୍, ମଟନ୍ ଦିଅନ୍ତୁ। ଥାକ ଥାକ କରି ମଟନ୍ ଦେବେ ଗୋଟେ ଗୋଟେ କରିକି, ଯେହେତୁ ଭଲସେ ସିଝିବ। ଦେଖନ୍ତୁ, ଏମିତି ଥାକ ମାରିକି ରଖିଦେବେ ଆସ୍ତେ ଆସ୍ତେ। ଭଲସେ ସିଝିବ ଆଉ ଟେଷ୍ଟ ଲାଗିବ। ହଁ, ପ୍ରଥମେ ଗୋଟେ ପଏଣ୍ଟ ହେଲା, ୟା ଦେହରେ ଟୋଟାଲି ପାଣି ଦେବେ ନାହିଁ। ୟା ମଝିରେ ମୁଁ ଦୁଇଟା ଆଳୁ, ବଡ଼ ବଡ଼ ଆଳୁ ଯେହେତୁ ପକେଇ ଭାଜିକି ଦେଇଛି, କାରଣ ଆଳୁ ଖାଇବାକୁ, ଆଳୁ ମଟନ୍ ଆଳୁ ଟିକେ ଭଲ ଲାଗେ ବୋଲି ମୁଁ ଆଳୁ ଟିକେ ପକେଇଛି। ଆପଣ ଚାହିଁଲେ ପକେଇ ପାରିବେ, ନ ଚାହିଁଲେ ପକେଇ ପାରିବେନି, କିଛି ଅସୁବିଧା ନାହିଁ। ତା ଉପରେ ମଟନ୍ ଥାକ ମାରିକି ଗୋଟେ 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 ପିସ୍ ତା ଉପରେ ରଖିଦିଅନ୍ତୁ। ୟା ଗୋଟେ ପଏଣ୍ଟ ହେଲା, ଆ ଦେହରେ ପାଣି ଟୋଟାଲି ଦେବେ ନାହିଁ। ମୁଁ ପ୍ରଥମେ କହିଛି, ଫେର ବି ଆଉ ଥରେ କହିଦେଉଛି, ପାଣି ଟୋଟାଲି ଦେବେ ନାହିଁ। ୟାକୁ ଆମେ ଲୋ ହାଇରେ ନକରି ଲୋରେ କରିବା। ଆମେ ମିନିମମ୍ ଘଣ୍ଟେ 45 ମିନିଟ୍ ଭଳିଆ ଗ୍ୟାସ୍ ଉପରେ ବସିବ। ଦେଖନ୍ତୁ, ପୁରା ଭଲସେ ଆମେ ମା ହାଣ୍ଡିରେ ପୁରା ସଜେଇ ଦେଇଛୁ। ବର୍ତ୍ତମାନ ଏବେ ଏଇ ଯେଉଁ ମସଲାଟା ପଡ଼ିଲା, ୟା ଉପରେ ଆମେ ଦେଇଦେବା ଚାରିପଟେ ସମାନ ଭାବରେ। ଦେଖନ୍ତୁ, ପୁରା ଭଲସେ ଆମେ ମାଟି ହାଣ୍ଡିରେ ପୁରା ପ୍ରସ୍ତୁତ କରିଦେଲୁ, ମଟନ୍ ସଜେଇ ରଖିଦେଲୁ। ତା ଦେହରେ ଆମେ ଏଇ ରସୁଣଟା ଦେଉଛେ। ଆଉ ରସୁଣଟା ଦେଲେ ରସୁଣ ଫ୍ଲେଭରଟା ଗୋଟେ ଅଲଗା ପ୍ରକାର ୟୁନିକ୍ ଲାଗିବ ଆଉ ଟେଷ୍ଟିଫୁଲ୍ ଲାଗିବ, ଆଉ ଇଏ ମସଲାରେ ମିଶିଯିବ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ଯିଏ ରସୁଣ, ଆମ ଘରେ ଟିକେ ରସୁଣ ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ଆମେ ଟିକେ ରସୁଣ ଦେଉଛୁ ମଟନ୍ ଦେହରେ, ଆଉ ଟେଷ୍ଟି ଆସିବ। ଦେଖନ୍ତୁ, ଆମ ଘରେ ରସୁଣ ଖାଇବାକୁ ବେଶୀ ଭଲ ପାଆନ୍ତି ବୋଲି ଆମେ ତିନିଟା ରସୁଣ ଦେଉଛୁ ଆ ଦେହରେ। ଇଏ ମସଲା ଦେହରେ ମିଶିଯିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ବି ଆସନ୍ତୁ, ଆମେ ଅଟା ଗୋଳା କରିଥିବା ତାକୁ ଘୋଡ଼ଣୀ ଦେଇଦେବା। ଆସନ୍ତୁ, ଆମେ ଅଟା ଗୋଳା ଦେଇଦେବା। ଢାଙ୍କୁଣୀ ଦେଇକି ଅଟା ଗୋଳା ଦେଇଦେବା। ଅଟା ଗୋଳା ଦେଇ ସାରିଲା ପରେ ଆମେ ଘଣ୍ଟେ ଖଣ୍ଡେ ଲୋ ଫ୍ଲେମ୍ରେ ବସେଇଦେଲେ। ଭଲସେ ଦାବି ଦିଅନ୍ତୁ, ପାଣି ଟିକେ ହାତ ହେଇକି। ହଁ, ଟିକେ ମଝିରେ ମଝିରେ ଟିକେ ଚେକ୍ କରୁଥିବେ, ଯେହେତୁ କ୍ରାକ୍ ହେଇଗଲା ପରେ ତା ଗ୍ୟାସ୍ଟା ପଳେଇ ଆସିବ, ମାଂସ ଭଲ ସିଝିବନି। ଆଉ ଏଇଟା ଥିଲେ ଆଉ ମଝିରେ ମଝିରେ ଟିକେ ଦେଖିବେ, କ୍ରାକ୍ ହେଲେ ଟିକେ ଅଟା ଟିକେ ମାରି ଦେଉଥିବେ। ଆଉ ଏଇଟା ଗ୍ୟାସ୍ ନ ବାହାରିଲେ, ତା ଭିତରେ ଗ୍ୟାସ୍ଟା ରହିଲେ ମଟନ୍ଟା ଭଲସେ ସିଝିବ। ଏଇଟା ପୁରା ପିଓର ମାଟି ହାଣ୍ଡି ଆମେ ମଟନ୍ କରୁଛୁ। ଦେଖନ୍ତୁ, ଆମେ ଭଲସେ ପୁରା ଅଟା ଗୋଳା ଦେଇସାରିଲେଣି ଚାରିପଟେ ଜାମ୍। ବର୍ତ୍ତମାନ ଏବେ ଆମେ ଗ୍ୟାସ୍ ଉପରେ ବସେଇବା। ଆଉ ଏ ଭିଡ଼ିଓ ଟିକେ ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ମୁଁ ଜାଣିବି ଯେ ମୋର ପରିଶ୍ରମ ସଫଳ ହେଇଛି, ଆପଣଙ୍କ ଆଶୀର୍ବାଦ। ପାଣି ହାତ ହେଇକି ଆଉ ଟିକେ ଭଲସେ ମାରିଦେବେ ଅଟା ଦେହରେ, ଯେମିତି ଆମର ଗ୍ୟାସ୍ଟା ନ ବାହାରେ ବାହାରକୁ। ହଉ, ଏବେ ଆସନ୍ତୁ ଆମେ ଗ୍ୟାସ୍ ହାଇ ନୁହଁ, ମିଡ଼ିୟମ୍ ନୁହଁ, ପୁରା ଏକଦମ ଲୋ। ଆସନ୍ତୁ, ଗ୍ୟାସ୍ ଅନ୍ କରିଦେବା। ପୁରା ଲୋ ଫ୍ଲେମ୍ରେ ବସେଇଦେବା ଆମେ ମାଟି ହାଣ୍ଡି ମଟନ୍। ବାସ୍, ୟାଙ୍କୁ ଆମେ ଘଣ୍ଟେ ଘଣ୍ଟେ ଛାଡ଼ିଦେବା। ଘଣ୍ଟେ ବସିଲା ପରେ ତାପରେ ଟିକେ ଦମ୍ ଦେବା ଗୋଟେ ତାୱା ଉପରେ ରଖିକି, ଆଉ 20 ମିନିଟ୍ ଖଣ୍ଡେ ଦେଇଦେବା, ଆଉ ହେଇଗଲା, ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମାଟି ହାଣ୍ଡି ଆମେ ଗ୍ୟାସ୍ ଉପରେ ବସିଗଲାଣି। ୟାକୁ ଆପଣ ପୁରା ଘଣ୍ଟେ ବା 45 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ରେ ବସିବେ ଲୋ ଫ୍ଲେମ୍ରେ। ଦେଖନ୍ତୁ, ଆମର ଘଣ୍ଟେ ପାଖାପାଖି ଆସିଗଲାଣି। ଏଇଠି ଟିକେ କ୍ରାକ୍ ହେଇଥିଲା। ଉଫ୍, କି ସ୍ମେଲ୍, ମସ୍ତ! ଏଇଠି ଟିକେ କ୍ରାକ୍ ହେଇଥିଲା, ଏଇଠି ଟିକେ ଅଟା ଟିକେ ଦେଇଦେବେ।
ଦେଖନ୍ତୁ, ଆଉ 15-20 ମିନିଟ୍ ପରେ ଆମର ମାଟି ହାଣ୍ଡି ମଟନ୍ ରେଡ଼ି। ଆମର ଦେଖନ୍ତୁ, ଘଣ୍ଟେ ପାଖାପାଖି ହେଇଗଲାଣି। ବର୍ତ୍ତମାନ ଏବେ ଆମେ ଟିକେ ଦମ୍ ମାରିବା ତାୱାରେ। ଦେଖନ୍ତୁ, ମୁଁ ଅଲରେଡ଼ି ତାୱା ଥୋଇ ଦେଇଛି ଗ୍ୟାସ୍ ଅନ୍ କରିକି। ବର୍ତ୍ତମାନ ହାଣ୍ଡି ଟିକେ ଆଣିକି ତାୱା ଉପରେ ରଖିବା, ଦମ୍ ମରା ହେବ 20 ମିନିଟ୍। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଘଣ୍ଟାଏ ହେଇଗଲାଣି ଲୋ ଫ୍ଲେମ୍ରେ ବସିକି। ବର୍ତ୍ତମାନ ଗ୍ୟାସ୍ରେ ବର୍ତ୍ତମାନ ଆମେ ତାକୁ ଦମ୍ ଦେବା ଆଉ 20 ମିନିଟ୍।